ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୁଇଁ ବି ଭଲ ଅଛେଁ, ମୋର୍ ହଜବେଣ୍ଡ ଭଲ ଅଛନ୍, ମୋର୍ ମାମା, କ୍ୟୁଟ୍ ସି ମାମା ବି ଭଲ ଅଛେ। ତାର ଏକ୍ଜାମ୍ ଲାଗି ସେ ପ୍ରିପାରେସନ୍ ଚାଲିଛେ, ପଢ଼ାପଢ଼ି କରୁଛେ। ଆଉ ଆଜି ହଉଛେ ମାର୍ଚ୍ଚ 20 ତାରିଖ, ସଣ୍ଡେ। ଆଜି ମାର୍ଚ୍ଚ 20 ତାରିଖ ଗୋଟେ ସ୍ପେଶିଆଲ୍ ଜିନିଷ୍ ଆପଣମାନେ ଜାଣିଛନ୍ କି ନାଇଁ, ମୁଇଁ ବତେଇ ଦଉଛେଁ। ଆଜି ପଖାଳ ଦିବସ। ଆମର୍ ଓଡ଼ିଆଙ୍କ ଖାଇବାରେ ପଖାଳଟା ମେନ୍ ଜିନିଷଟେ ଥିସି, ମେନ୍ ଖାଦ୍ୟ ଉପରେ ଥିସି ଓଡ଼ିଆଙ୍କ। ଆଉ ଆମର୍ ବେଶୀ କରି ପଶ୍ଚିମ ଓଡ଼ିଶା ଏଇଟା ମାନେ ବେଶୀ ପଖାଳ ଇମ୍ପୋର୍ଟାନ୍ସ ଦେସନ୍। ଆରୁ କଟକିଆ ମାନେ ଖାଏସନ୍ ଯେ କମ୍ ଖାଏସନ୍। ଆମର୍ ଇଆଡ଼େ ଟିକେ ବେଶୀ ବାସି ପଖାଲ୍ ଏଇଟା ମାନେ ସବୁ ପ୍ରିପାରେସନ୍ କରସନ୍। ଆର୍ ଏବେ ମୁଇଁ ରେଡ଼ି ହେଇଗଲିନ, ଦୁକାନ ଯିବି। ଦୁକାନୁ ଆସିଲେ ସେଲିବ୍ରେଟ୍ କର୍ମା ମୋର୍ ସାଙ୍ଗେ ଆପଣମାନେ ମିଶିକରି ଆମେ ପଖାଳ ଦିବସ ସେଲିବ୍ରେଟ୍ କର୍ମା। ମୁଇଁ ମାମା ପଢ଼ୁଛେ ନି, ତାର୍ ଏକ୍ଜାମ୍ ଚାଲିଛେ, ପାଠ ପଢ଼ାପଢ଼ି କରୁଛେ ସେ। ଆର୍ ମୁଇଁ ଟିଫିନ୍ ନି ବନାବାର୍ ତାଲି କାଣା ବନାମି ଯେ ଟିକେ ସୋଚୁଛେଁ, ଭାବୁଛେଁ କାଣା ବନାମି ଯେ ଜଲ୍ଦି ଯେନ୍ଟା ଫଟାଫଟ ହେଇଯିବା ମୁଇଁ ବନେଇଦେମି। ଏବେ ବାଜଛେ 8:30। ଆରୁ ମୁଇଁ ତ ଦୁକାନ 9 ବଜେ ଯାଏସିଁ, ଆପଣମାନେ ଜାନିଛନ୍। ଯାଉସି, ଟିଫିନ୍ ଟିକେ ଜଲ୍ଦି ବନେଇ ଦେସି ଆର୍ ଦୁକାନକେ ଯିମା। ଦୁକାନୁ ଆସିଲେ ରନ୍ଧାବଢ଼ା କର୍ମା, ଆପଣମାନଙ୍କୁ ସେୟାର କର୍ମି। ଚାଲୁନ୍ ରନ୍ଧା ଘରକେ ମୋର୍ ସାଙ୍ଗେ, ଆରୁ କାଇଁ ଟିଫିନ୍ ବନଉଛେଁ ଯେ ଦେଖାବି ଆପଣମାନଙ୍କୁ। ମାମା ବାହାରେ ପଢ଼ୁଛେ। ମାମା, ମାମା।
ହାଏ।
ଗୁଡ୍ ମର୍ଣ୍ଣିଂ କର।
Good morning.
ଆର୍ ତ ଇ ମାମା, ତୋର କାଣା ପସନ୍ଦ ଆଜି ପଖାଳ ଦିବସରେ ବନାମା?
ପଖାଳ ଦିବସ?
ପଖାଳ, ହଁ, ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ ସେଲିବ୍ରେଟ୍ କର୍ମା। ମୁଇଁ ଦୁକାନୁ ଆସି କର୍ମା। ତୋର କାଣା ଫେଭରେଟ୍ କହିଦେ ତ ବେଟା, ପଖାଳ ସାଙ୍ଗରେ ସୋଚ।
ମାଛ ଭଜା।
ମାଛ ଭଜା।
ଆରୁ ତାର ସାଙ୍ଗରେ ପତଲା ପତଲା ଆଳୁ ନାଇଁ, ସେ ସେଟାକେ ଯେନ୍ କାଟି ଯେନ୍ ଭଜା କରସ।
ମାଛ ଭଜା ଆରୁ ଆଲୁ ପତଲା ପତଲା କରିକି କାଟିକି ସେଟା ଭଜା କରସି। ମାମାର ହେଟା ବହୁତ ହି ଫେଭରେଟ୍ ଅଛେ। ଚାଲୁ, ମୁଇଁ ରନ୍ଧା ଘରକେ ଯାଏସି, ଟିଫିନ୍ ବନେଇ ଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେ। ଲେଟ୍ ବି ହେଇଗଲାନ, ଜଲ୍ଦି ସାଇଲେ ଜଲ୍ଦି ଦୁକାନକେ ଯିବି। ମାମା ପଢ଼ୁଥା ବେଟା। ଏବେ ମୁଇଁ ଟିଫିନ୍ ବନେଇ ସାଇଲିନ। ଆଜି ମୁଇଁ ଫୁଲକୋବି ପକୋଡ଼ା ଟିକେ ବନେଇଛେଁ। ହଜବେଣ୍ଡ ଫୁଲକୋବି ଗୋଟେ ଆଣିଥିଲେ ଯେ ଆଜିକାଲି ଫୁଲକୋବି ଟିକେ ବାସ୍ନା ଦେସି ତରକାରୀ କି ଭଜା କଲେ, ହେଥିଲାଗି ମୁଇଁ ପକୋଡ଼ା କଲେ ଭଲ୍ ଖାଇ ହେବା କାଁ ବୋଲିକି ଏଇଟା ଟିକେ ପକୋଡ଼ା ଛାନି ଦେଇଥିଲି। ଆରୁ ଭଲ୍ ବି ଲାଗ୍ଲା, ହେତେ ବି ଖରାପ ନାଇଁ ଲାଗ୍ଲା। ଆରୁ ଭଜା ଆରୁ ତରକାରୀ ତ ବିଲକୁଲ ବି ଖାଇ ନାଇଁ ହେଇଥିତା। ତାପରେ ଏଇଟା ମୁଇଁ ଦୁକାନୁ ଆସିଲି ଆରୁ ପଖାଲ୍ ସିଆଡ଼େ ବସେଇ ଦେଇଛେଁ। ଚାଉଲ୍ ବି ଲଗେଇ ଦେଇକି ଏଇଟା ମୁଇଁ ପହେଲା ପନିପରିବା କାଟି ଦେଇସି ବୋଇଲି। ଆଉ ସବୁ ପନିପରିବା ପାରେକେ କାଟି କୁଟା ଦେଇଥିବ ବୋଲେ ଦୁହିଥିରେ ଦୁହି ଗ୍ୟାସ୍ରେ କଡ଼େଇ ବସେଇକି ଆରାମସେ ଜଲ୍ଦି ଜଲ୍ଦି ରାନ୍ଧି ହେଇସି। ମୁଇଁ ହେନ୍ତା କର୍ସି। ଗୁଟେ ଗୁଟେ କି ବାଛିକି ଗୁଟେ ଗୁଟେ କି ନି ଖରା। ମୋର୍ ତ ଦୁକାନ ଯାଏସିଁ, ଦୁକାନୁ ଆଇଲେ 12, ଏଇଟା 12:15 ହେଇଯାଇଥିଲାନ। ଆରୁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ନାଇଁ କଲେ ଫେର୍ 1:30 ବଜେ ଖାଇବାର୍ ଅଛେ, ଲେଟ୍ ବି ହେଇଯାଏସି। ଏଇଟା ମୁଇଁ ପହେଲା ସବୁ ପନିପରିବା କାଟି ଦଉଛେଁ। ବହଲ୍ ଶାଗ୍ ଆଜି ଆନିଛେଁ, ବହଲ୍ ଶାଗ୍ର ରେସିପି ବି ଦେମି। ଆର୍ ଏଟା ଆଲୁ ଭଜା, ଭେଣ୍ଡି ଆର୍ କାଣା କାଣା ମସଲା ସବୁ ରେଡ଼ି କରିଦେଇଥିଲେ ରାନ୍ଧବାର୍ ଲାଗି ବହୁତ ସୁବିଧା ହେସି। ଇ ଭିତରେ ମୋର୍ ପଖାଲ୍ ବି ହେଇଯାଇଥିବାନ। ମୁଇଁ ପଖାଲ୍କେ ରଖିଦେମି ଆର୍ ଆରାମସେ ଦୁଇ ପଟେ ଗ୍ୟାସ୍ର ଦୁଇ ପଟେ ରାନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଆର୍ ଆଜି ଏଇଟା ମୁଇଁ ବିଶ୍ୱ ପଖାଲ୍ ଦିବସ ଲାଗି ମୁଇଁ ଏଇଟା ପଖାଲ୍ କର୍ମା ଆଜି। ସିଆଡ଼େ ଏଇଟା ଦେଖି ଦଉଥିଲି, ଭାତ ଉଭଉଛେ କାଁ ବୋଲିକି ଟିକେ ଦେଖୁଥିଲି ବି।
ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଗୋଟେ ପଖାଳଟା। ବାସି ପଖାଳ ହଉ କି ଗରମ ପଖାଳ ହଉ, ମୁଇଁ ଗରମ ପଖାଳ କର୍ମି ଏଇଟା। ଏଇଟା ମୁଇଁ ଭେଣ୍ଡିକେ ବାହାର କରୁଛେଁ କାଟବାର୍ ଲାଗି। ଆଉ ଜଲ୍ଦି ଜଲ୍ଦି କାଟି ଦେସି, ତାପରେ ସିଆଡ଼େ ଭାତ ବି ହେଇଗଲାନ, ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେମି। ଦେଖୁନ୍ କେନ୍ତା କେନ୍ତା ମୁଇଁ ରାନ୍ଧୁଛେଁ। ଏଇଟା ପଖାଲ ହେଇସାରିଲା ପରେ ମୁଇଁ କରେଇଟେନେ ସୋରିଷ ତେଲ ଟିକେ ଦେଇଦେଲି ଆଉ ଶୁଖା ମିର୍ଚା, ସୋରିଷ ଟିକେ ଫୁଟନ୍ ଫୁଟେଇକି ଭେଣ୍ଡି ଦେଇଦେଲି। ତାପରେ ହଳଦୀ ଟିକେ ଆଉ ନୁନ୍ ଟିକେ ଆର୍ କାଶ୍ମୀର ରେଡ଼୍ ଚିଲି ଦେଇକି ଭଲସେ ଘାଣ୍ଟି ଦଉଛେଁ। ବେଶୀ ମସଲା ମସଲି ବିଲକୁଲ ବି ନି ଦିଆ, ଏତ୍କି ଖାଲି ନୁନ୍ ହଳଦୀରେ ଆଜି ରାନ୍ଧବି ମୁଇଁ। ତାପରେ ଆର ସାଇଡ଼୍ରେ ଆର୍ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଏନେ ସୋରିଷ ତେଲ ଟିକେ ବି ଦେଇଦେଲି ଆଲୁ ଭଜା କରବାର୍ ଲାଗି। ତାପରେ ଫୁଟନା ଟିକେ ଆର୍ ଶୁଖା ମିର୍ଚା ଟିକେ ଦେଇ ଦେଇଛେଁ। ସୋରିଷ ତେଲେ ଦେଖବ ତ ଭଜା କରବ, ବହୁତରେ ବଢ଼ିଆ ଲାଗ୍ସି। ମୁଇଁ ତ ସୋରିଷ ତେଲେ ସବୁ ଭଜା କର୍ସି, ମତେ ଭଲ୍ ଲାଗ୍ସି। ତାପରେ ଆଲୁକେ ଦେଇଦେଲି। ଆର୍ ଇନେ ବି କିଛି ନାଇଁ, ମସଲା ପତର୍ କିଛି ବି ନାଇଁ ଲାଗେ, ଖାଲି ନୁନ୍ ହଳଦୀ ଆରୁ କାଶ୍ମୀର ରେଡ଼୍ ଚିଲି ଦେଲେ ମୋର୍ ଭଜାଟା ହେଇଯାଏସି। ମୁଇଁ ମସଲା ବିଲକୁଲ ବି ନାଇଁ ଦିଆ ଏନ୍ତା ଥିରେ। ଆର୍ ଖରା ମାସରେ ମସଲା ଟିକେ କମ୍ ଖାଇଲେ ବି ଭଲ୍। ପଖାଲ୍ ଭାତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭଜା ବନେଇ ଦେଇଥିବ ବେଲେ। ଇଆଡ଼େ ମୁଇଁ ଭେଣ୍ଡି ବି ହେଇସାରିଥିଲାନ, ଟିକେ ଭାଜି ଦଉଛେଁ। ଆଲୁ ବି ରେଡ଼ି ହେଇଗଲାନ। ଆଲୁ କମ୍ ଭାଜବାର୍ ଲାଗି ପଡ଼୍ସି, ବେଶୀ ନାଇଁ, ହେଇଗଲାନ। ତାପରେ ମୁଇଁ ଆଲୁ ଆର୍ ଭେଣ୍ଡି ଭଜା ହେଇସାରିଲା ପରେ ପ୍ଲେଟ୍ ମାନଙ୍କୁ ଅଲଗେଇ ଦେଇଛେଁ। ଆର୍ ଇନେ ମୁଇଁ ବରି ଟିକେ, ଫୁଲ୍ ବରି ଟିକେ ଭାଜି ଦଉଛେଁ। ଏଇଟା ମୁଇଁ ବହଲ୍ ଶାଗ୍ ରାନ୍ଧବାର୍ ଲାଗି ବରିକେ ଅଲଗେଇ ଦେଲି। ଆର୍ ଏଇଟା ତେଲ୍ ଆର୍ ଫୁଟନା ଶୁଖା ମିର୍ଚା ଟିକେ ଦେଇକି ଛୋଟ୍ ଛୋଟ୍ ଉଇଲ୍ କାଟିକି ଦେଇ ଦେଇଛେଁ। ତାପରେ ବହଲ୍ ଶାଗ୍କେ ଏଇଟା ଦେଇଦେମି ଏବେ। ଏଇଟା ମିଲ୍ସି ଫଗୁନ୍ ଆର୍ ଚୈତ୍ ମାସେ ଆମର୍ ଆଡ଼େ ମିଲ୍ସି। ଏଇଟା ସବୁଆଡ଼େ ନ ହେ ମାସେ ନ ମିଲ୍ସି, ଭଲ୍ ବି ଲାଗ୍ସି। ତାପରେ ବହଲ୍ ଶାଗ୍ ଦେଇ ଦେଇକି ନୁନ୍ ଦେଇଦେଲି। ଆର୍ ଇନେ ସୁର୍ଷ ବଟା ଟିକେ ଦେଇସନ୍। ସୁର୍ଷ, ଜିରା ଆରୁ ଲେସୁନ୍ ଆରୁ କଞ୍ଚା ମିର୍ଚାକେ ଏଇଟା ମୁଇଁ ଗ୍ରାଇଣ୍ଡ କରିଦେଇଥିଲି। ଆର୍ ସେନୁ 2 ଚାମଚ ଦେଇ ଦେଇଛେଁ। ଆର୍ ପାତଲଘଣ୍ଟା ଛୋଟ୍ଟା ଗୁଟେ ଦେଇଛେଁ, ବେଶୀ ପାତଲଘଣ୍ଟା ବି ନି ଲାଗେ, ଟିକେ ଟେଷ୍ଟ ଅଲଗା ହେବା ବୋଲିକି ମୁଇଁ ପାତଲଘଣ୍ଟା ଦେଇଦେଲି। ଆରୁ ବରିକେ ବି ଆଗରୁ ଦେଲେ ବରି ମସ୍ତ ବୁତରିକି ଥିବା, ବହୁତ ବଢ଼ିଆ ହେସି। ତାପରେ ଢାପିଦେଲି, ସିମ୍ରେ ରଖିଦେଲି 10 ମିନିଟ୍ ଲାଗି। ଆର୍ ଏଇଟା ହେଇଗଲା ଆମର ବହଲ୍ ଶାଗ୍। ମୁଇଁ ଏନ୍ତା ବନାସି। ତାପରେ ବରିକିଟା ଟିକେ ଭଲସେ ଭାବରେ କେଚି କୁଚା ଦେଇକି ଗୁଲେଇ ଦଉଛେଁ। ହେଇଗଲା ଆମର ବହଲ୍ ଶାଗ୍। ତାପରେ ଇନେ ମୁଇଁ ଭଜା ବରି ଦୁଇଟାକେ ଭାଜି ଦଉଛେଁ। ଏଇଟା ବରି ଚୁରା କରବାର୍ ଲାଗି ତେଲ୍ ଟିକେ ଦେଇ ଦେଇକି ଏଇଟା ମୁଇଁ ଭଲ୍ ଭାବରେ ଟିକେ ଲାଲ୍ କରିକି ଭାଜବେ, ନାହେଲେ ତ ଟିକେ ବିରି ବିରି ଲାଗୁଥିବା, ଭଲ୍ ନି ଲାଗେ। ତେଲ୍ ଟିକେ ଟିକେ ଦେଇକି ଏଇଟା ଭଲ୍ ଭାବରେ ଲାଲ୍ କରି ଦେଇକି ଭାଜିଦେଲି। ଆରୁ 5 ମିନିଟ୍ ଥଣ୍ଡା ହେବା ଲାଗି ଛାଡ଼ିଦେଲି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ହେମଦସ୍ତାରେ, ସେ ଛୋଟ ହେମଦସ୍ତାରେ ଚୁପଲେ ବି ହେଇସି ଯେ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବରି ଆରୁ ସେ ଭଜା ବରି, ଲେସୁନ୍ ଆର୍ ମିର୍ଚା, ନୁନ୍ ଟିକେ ଦେଇକି ଭଲ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ବରି ଚୁରା ପଖାଲ ଭାତେ ତ ମସ୍ତ ଦରକାର। ତାପରେ ଆର୍ ଗୁଟେ ଜିନିଷ୍ ସବୁନୁ ଲାଷ୍ଟରେ ଏଇଟା ମୁଇଁ ମାଛ ଭଜା କର୍ମି। ମାଛ ଭଜା ନାଇଁ ହେଲେ ତ ଆମର୍ ପଖାଲ ଭାତଟା ଅଧୁରା ରହିଯିବା। ହେଥିର୍ଲାଗି ମୁଇଁ ଏଇଟା ନୁନ୍, ହଲ୍ଦି ଆର୍ କାଶ୍ମୀରୀ ରେଡ଼୍ ଚିଲି ଦେଇକି ଘଣ୍ଟେ ଆଗରୁ ଗୁଲେଇ ଦେଇଥିଲି। ସେନେ ଏବେ ଅଦା ଲେସୁନ୍ ପେଷ୍ଟ 2 ଚାମଚ ଆରୁ ପାତଲଘଣ୍ଟା ଗୁଟେକେ ଚିପିକି ଦେଇଦେଲି। ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି, ଖଟା ଖଟା ଲାଗ୍ସି, ମସ୍ତ ଲାଗ୍ସି। ନା ତ ଲେମ୍ବୁ ବି ଦେଇପାରବେ ଆପଣମାନେ। ପଖାଲ ଭାତରେ ମାଛ ଭଜାଟା ବହୁତ ହି ବଢ଼ିଆଟେ ଡିଶ୍ଟେ। ଆର୍ ଆଜି ତ ସଣ୍ଡେ, ଆମର୍ ଆଇଁଷ ଖାଇବାର୍ ଟାଇମ୍ ଦିନ ଏକା, ହେଥିର୍ଲାଗି ମୁଇଁ ବନାଲି।
ଯଦି ଅଲଗା ଦିନ ହେଇଥିଲେ ବି ନି ବନେଇଥିତି। ତାପରେ ଏଇଟା ଭଲ୍ ଭାବରେ ଗୁଲେଇ ଦଉଛେଁ। ଆର୍ ଇଆଡ଼େ ତେଲ୍ ବି ବସେଇ ଦେଲି, ତାୱା ବସେଇ ଦେଇକି ସୋରିଷ ତେଲ୍ ଟିକେ ଦେଇଦେମି। ସୋରିଷ ତେଲରେ ଦେଖବ, ଭଜାଟା କରବ, ମାଛ ଭଜା, ଓହ କି ବାସ୍ନା! ଆପଣମାନେ ବି ଟ୍ରାଏ କରବେ। ବିଲକୁଲ ବି ରିଫାଇନ୍ ତେଲରେ ନେଇ କରବେ, ସୋରିଷ ତେଲରେ ମାଛ ଭଜାଟା କରବେ। ତାପରେ ମୁଇଁ ଏଇଟା ତେଲ ଟିକେ ଦେଇଦେଲି, ଆରୁ ସବୁ ମାଛକେ ବି ଦେଇ ଦଉଛେଁ ଏବେ। ଟିକେ ତେଲ ଟିକେ ଇଏ ତଲକେ ପଡ଼ି ଯାଉଥିଲା ଯେ ମୁଇଁ ଏଇଟା ଚାମଚରେ ସାଇଡ଼୍ କରିଦଉଥିଲି। ଏଇଟା ଅଧା କେଜି ମାଛ ଧରି ଆନିଥିଲେ ହଜବେଣ୍ଡ, ଆର୍ ଏତେ କେନେ ଖାଏମୁ, ଏଟା ରାତି ବି ଆମର୍ ହେଇଯିବା, ଦୁଇ ବେଲ୍ ଲାଗି ମାଛ ହେଇଯିବା। ଦେଖମା, ଏଇଟା ଗୋଟେ ସାଇଡ଼୍ ହେଇଗଲାନ। 5 ମିନିଟ୍ ପରେ ଯାଇକି ଏଇଟା ମୁଇଁ ଉଲ୍ଟଉଛେଁ। ଜଲ୍ଦି ନି ଉଲ୍ଟାବେ, ଭଲ୍ ନି ହୁଏ, ସେ ଲଟକି ଯାଇସି। ଏଇଟା 5 ମିନିଟ୍ ପରେ ମୁଇଁ ଉଲ୍ଟେଇ ଦଉଛେଁ। ଗୋଟେ ସାଇଡ଼୍ଟା ଲାଲ୍ ଲାଲ୍ ବି ଟିକେ ଟିକେ ହେଇଗଲାନ। ତାପରେ ଏଇଟା 5 ମିନିଟ୍ ସେ ସାଇଡ଼୍ ବି ହେଇସାରିଲା ପରେ ତେଲ୍ ଆର୍ ଟିକେ ଦେଇଦେଲି। ଏନେ ତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି, ଲାଲ୍ ହେଇକି ପୁରା ମାଛ ଭଜାଟା ବି ହେସି। ହେଥିଲାଗି ମୁଇଁ ଆର୍ ଟିକେ ତେଲ୍ ଦେଇକି ଭଲସେ ଭାଜି ଦଉଛେଁ ଏଇଟା। ଦେଖୁନ୍, ଲାଲ୍ ଲାଲ୍ ବି ହେଇଗଲାନ ଆମର୍ ଭଜାଟା, ପୁରା ଓଭରଅଲ୍ କମ୍ପ୍ଲିଟ୍ ବି ହେଇସାରିଲାନ, ଆର୍ ଟିକେ ବାକି ଅଛି। ମସ୍ତ ଜମିଗଲା ଆମର୍ ପଖାଳଟା ଦିବସ ଇ ବର୍ଷଟା। ତାପରେ ମୁଇଁ ମାଛ ଭଜା ହେଇସାରିଲା ପରେ ଆରୁ ଭାତ ବାଢ଼ି ଦେଇଥିଲି ନ ପଖାଳଟା। ଦେଖୁନ୍, ମୁଇଁ କାଣା କାଣା କରିଛେଁ: ଭେଣ୍ଡି ଭଜା, ବହଲ୍ ଶାଗ୍, ବରି ଚୁରା, ଆଲୁ ଭଜା, ଆଉ ଏଇଟା ଦେଶୀ କାକେର୍, ଆଉ ମାଛ ଭଜା, ଆଉ ପୁଟା। ଏଇଟା ସେ ମାଛର ପୁଟା ଟିକେ ମୁଇଁ ରାନ୍ଧିଥିଲି। ଇ ରେସିପି ମୁଇଁ ନାଇଁ ଦେଇ, ଟିକେ ହଡ଼ବଡ଼ିରେ ଥିଲି ଯେ ହେଟା ନାଇଁ ଦେଇ ମୁଇଁ। ହେଟା ମାଛର ପୁଟା, ସେ କାଁ ବଲସନ୍ ଯେ ହେଟା ରାନ୍ଧି ଦେଇଛେଁ, ବହୁତ ବଢ଼ିଆ ଲାଗ୍ଲା। ଆଜି ଇଟା ପଖାଲ୍ ଦିବସ ଲାଗି ମୁଇଁ ଏତ୍କିଟେ ତୁନ୍ ଶାଗ୍ ରାନ୍ଧିଛେଁ, ନାହେଲେ ତ ବିଲକୁଲ ବି ମୋର୍ ହଜବେଣ୍ଡ ପସନ୍ଦ ନି କରନ୍। ତାଙ୍କର୍ କିଛି ନାଇଁ, ଖାଲି ପଖାଲ୍, ମାଛ ଭଜା ଆର୍ କେନ୍ ଗୁଟେ ତୁନ୍ ହେଇଗଲେ ବି ଚଲିଯିବା। ଆଜି ଏତ୍କି ତୁନ୍ ରାନ୍ଧିଛେଁ, ଗୁଟେ ମୋର୍ ଶାଶୁ ମା'ର୍ କଥାଟା ମୋର୍ ମନେ ପଡ଼ିଯାଉଛେ। ମୋର୍ ଶାଶ୍ ବହୁ ଏନ୍ତା ତୁନ୍ ଶାଗ୍ ତାଙ୍କର୍ ବହୁତଟେ ପସନ୍ଦ। ଆରୁ ଏନ୍ତା ଭଜା ଭୁଜି ଜିନିଷ୍ ତାଙ୍କୁ ବହୁତ ଭଲ୍ ଲାଗ୍ସି, ଭଜା ତରକାରୀ ଇଟା ମାନେ। ଇଟା ଆମେ ରାନ୍ଧିଛେଁ ଯେ ମତେ ତାଙ୍କର୍ କଥା ଆଜି ବହୁତ ମନେ ପଡୁଛେ। ତାଙ୍କର୍ ଆଇଁଷ ବେଶୀ ବେଲେ ନନଭେଜ୍ ଏତେ ପସନ୍ଦ ନି କରନ୍, କଲେ ବି କମ୍ ଖାଇସନ୍। ହେଲେ ଭେଜ୍ ଉପରେ ତାଙ୍କର୍ ବହୁତଟେ ଆଗ୍ରହ ଥିସି। ଭାତ କମ୍ ଖାଇବେ, ଭାତ ହଉ କି ପଖାଲ୍ ପୁରା ମୁଠେ ନ ଖାଇବେ, ଆର୍ ତୁନ୍ ବହୁତଟେ ଖାଏସନ୍, ପୁରା ଅଧିକା ଖାଏସନ୍। ହେ କଥାଟା ତାଙ୍କର ଆଜି ମୋର୍ ଇ ତୁନ୍ ଶାଗ୍ ଦେଖିକି ତାଙ୍କ କଥା ମୋର ମନେ ପଡ଼ିଯାଉଛି। ଖାନା ପିନା ଷ୍ଟାର୍ଟ ହେଇଗଲାନ, ଆଉ ଦୁଇ ବାପଝି ବି ଏଇଟା ଖାଇ ବସଲୁ। ମାମା, ତିନି ମା ଛୁଆ ଏକା ସାରି ଖାଇସୁଁ, ଆରୁ ସବୁଦିନ ହେନ୍ତା କି ଖାଇସୁଁ। ଆଉ ଥରେ ଥରେ ତାର୍ ବାପା ଥରେ ଆଗ ଖାଇ ଦେଇସନ୍, ନହେଲେ ତ ଆମେ ତିନି ମା ଛୁଆ ସବୁବେଳେ ଏକାସାରି ଖାଇସୁଁ। ଆଉ ଆମର୍ ପଖାଳ ଦିବସ ଆମର୍ ସେଲିବ୍ରେଟ୍ କେନ୍ତା ଲାଗ୍ଲା, ସେଲିବ୍ରେସନ୍ କରୁଛୁଁ ଏବେ ଆମେ ଖାଇସୁଁ। ଆର୍ ଆପଣମାନେ ଖାଇଲେନ କି ନାଇଁ କମେଣ୍ଟ କରିକି ବତାବେ। ଆଉ ମୋର୍ ପଖାଳ ରେସିପି ମାନେ ବି ଭଲସେ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ମୋର୍ ବେଲ୍ ବଟନ୍କେ ଦବେଇ ଦେବେ। ଆଜି ଲାଗି ଏତ୍କିରେ ରହୁଛେ, ବାଏ। ଫେର୍ ଦେଖା ହମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ତବ ତକ୍ ବାଏ।